ଚୋରି ଅଟୋ ଧରିବାରେ ପୋଲିସର ସଫଳତା। ବଡ଼କେର୍କ ଗ୍ରାମରୁ ଅଭିଯୁକ୍ତ ଗିରଫ ସହ ଅଟୋ ଜବତ। ଖୁଣ୍ଟା ଥାନା ଅଧୀନରୁ ଏକ ମାସ ପୂର୍ବେ ଲୁଟ୍ ହୋଇଥିବା ଏକ ଅଟୋକୁ ପୋଲିସ ଜବତ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଅଭିଯୋଗରୁ ପ୍ରକାଶ ଯେ, ଗତ ଏପ୍ରିଲ ମାସ 12 ତାରିଖ ବିଳମ୍ବିତ ରାତିରେ ଖୁଣ୍ଟା ଥାନା ଅଧୀନ ବାଲିଡିହା ଗ୍ରାମର ଅଜୟ କୁମାର ଦାସଙ୍କ ଘର ସମ୍ମୁଖରେ ଥିବା ଅଟୋଟି କେହି ଦୁର୍ବୃତ୍ତ ଲୁଟି ନେଇଥିବା ଜାଣିବାକୁ ପାଇଥିଲେ ଏବଂ ଘଟଣା ସମ୍ପର୍କରେ 13 ତାରିଖ ଦିନ ଅଜୟ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ ଥାନାରେ କେସ୍ ନମ୍ବର 105/25ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଜାରି ରଖିଥିଲା। ତେବେ ଚୋରି ହୋଇଥିବା ଅଟୋ ସମ୍ପର୍କରେ ପୋଲିସ ସୂଚନା ପାଇ ଅଭିଯୁକ୍ତକୁ ଧରିବା ପାଇଁ କୁଶଲଦା ଫାଣ୍ଡି ଅଧୀନରେ ଭଡ଼ା ଘରେ ରହି ପରିବା ବ୍ୟବସାୟ କରୁଥିବା ବଡ଼ସାହି ଥାନା ଅଧୀନ ବଡ଼କେର୍କ ଗ୍ରାମର ଚନ୍ଦ୍ରମୋହନ ଦାସଙ୍କ ଘରେ ଚଢ଼ାଉ କରିଥିଲା ଏବଂ ଅଭିଯୁକ୍ତ ଚନ୍ଦ୍ରମୋହନକୁ ଗିରଫ କରିବା ସହ ଚୋରି ହୋଇଥିବା OR 11 F 9331 number ବିଶିଷ୍ଟ ଅଟୋଟିକୁ ଜବତ କରାଯାଇଥିଲା। ତେବେ ପୋଲିସର ତଦନ୍ତ ସମୟରେ ଘଟଣା ଦିନ ଅଭିଯୁକ୍ତ ଜଣକ ବାଲିଡିହା ଗ୍ରାମ ଦେଇ ଯାଉଥିବା ବେଳେ ଏହି ଅଟୋଟିକୁ ଚୋରାଇ ନେଇଥିଲେ। ତେବେ ଚୋରି କରିବା ପରେ ଅଟୋଟିକୁ ଅଭିଯୁକ୍ତ ଜଣକ ବସ୍ତା ଥାନା ଇଲାକାରେ ଲୁଚାଇ ରଖିଥିଲା ଏବଂ ନିଜର ଅଟୋ ବୋଲି କହି ଏହା ବିକ୍ରି ପାଇଁ ଉଦ୍ୟମ ଜାରି ରଖିଥିଲା ବୋଲି ପୋଲିସ ନିକଟରେ ସ୍ୱୀକାର କରିଥିଲା। ତେବେ ଗିରଫ ଅଭିଯୁକ୍ତ ଚନ୍ଦ୍ରମୋହନକୁ ସୋମବାର କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି ଏବଂ ଚନ୍ଦ୍ରମୋହନ ପୂର୍ବରୁ ଉଦଳା ଥାନା ଇଲାକାରୁ ଏକ ବାଇକ୍ ଚୋରି ଅଭିଯୋଗରେ କୋର୍ଟ ଚାଲାଣ ହୋଇଥିବା ଖୁଣ୍ଟା ଥାନା ଆଇଆଇସି ପଞ୍ଚାନନ ମହାନ୍ତି ରବିବାର ଅପରାହ୍ନ ପ୍ରାୟ 5ଟା ସମୟରେ ପ୍ରକାଶ କରିଛନ୍ତି।